ଯାହା ଯାହା ପଚାରି କହିବୁ।
ପଚାର।
ଗୋଟେ ଫଳ ନା କହିଲୁ।
ଫଳ? ମାଙ୍କଡ କେନ୍ଦୁ।
ଦାଦି, କଣ କବାଟରେ ଦେବେ କି ଜାମ?
ନୂଆ ନୂଆ ସାହି ନଦୀ ଉପରେ କହିଲେନି। ହଁ, ସେଟା ସିଫଳ ନଡ଼ିଆ। ନଡ଼ିଆ। ଗୋଟେ ଫୁଲ କହ।
ଫୁଲ? ପାଣି କେନ୍ଦେରି।
ଆରେ, ଏଟା ନିପିନାଚି ମାଗି। ତମେ ଜାଣିଲ ଅମରି ଫୁଲ ନୁହଁ, ସେଟା ମନ୍ଦାର ଫୁଲ। ତମେ କଣ ଜାଣିବ?
ଲେଖ ମନ୍ଦାର ଫୁଲ।
ଆରେ, ତମେ ତସା କଣ ଜାଣିବ ବ୍ରାହ୍ମଣ ଭାଷା?
ବ୍ରାହ୍ମଣଙ୍କ ଭାଷା।
ଆଚ୍ଛା, କିଏ ବାହା କରିବ ରହ। ହୁଁ ହୁଁ ଅଛି। ଆଚ୍ଛା, ଫଳ ଗଲା, ଫୁଲ ଗଲା, ଗୋଟେ ଠାକୁରାଣୀ କହିଲୁ।
ଠାକୁରାଣୀ?
ହଁ।
ଜଗନ୍ନାଥ।
ଆରେ, ଜଗନ୍ନାଥ ଠାକୁରାଣୀ।
ନା, ଠାକୁରାଣୀ।
କହିଛି ଭାଇ।
ଜଗନ୍ନାଥ ସାକ୍ଷାତ।
ହେଲା, ଦେଖୁନ, ଜଗନ୍ନାଥ ଗୋଟେ ବସନ ଲଗେଇ ନାହାନ୍ତି। ସିଏ ଏମିତି ଦିଅ। ଯିଏ ମୋତେ ଯେଉଁ ଭାବରେ ପୂଜଇ, ସେହି ଭାବେ ତାକୁ ଦିଏ
ଦର୍ଶନ।
ଯିଏ ଯେଉଁ ଭାବରେ ପୂଜଇ, ସେହି ଭାବେ ତାକୁ
ଦିଏ ଦର୍ଶନ। ସିଏ ଯେମିତି ଭାବେ ଡାକିବୁ
ଯିଏ ଯେଉଁ ଭାବରେ ଭଜନ କରିବ, ପ୍ରଭୁ ତାକୁ ସେଇ ରୂପରେ ହିଁ ଦର୍ଶନ ଦିଅନ୍ତି।
ମଙ୍ଗଳା, ମଙ୍ଗଳା, ମଙ୍ଗଳା ରୂପରେ ଦେଖାଦେଲେ। ଫଳ ଗଲା, ଫୁଲ ଗଲା, ଠାକୁରାଣୀ ଗଲା, ନଈ କହ, ନଈ।
ନଈ।
ନଈ କହ।
ଖାରୁଆ ନଈ।
ବାବା, ତୁ ତୁଳି ମାରିବୁ ଆଉ। ଏଟା ମହାନଦୀ।
ଅଣ୍ଡିରା ଆବାସ ପାଇନଥିଲେ।
ଆଉ ଗୋଟିଏ କହ, ବାର।
ମଙ୍ଗଳବାର।
ଏଇଟା କକା ଠିକ କହିଛି।
ହେଇଗଲା।
ନା ଶୁଣିବେ ଗୁଣିକ ଜନ, ଯାହା ହେବ ଆଲୋଚନା, ସର୍ବ ବିଦ୍ୟାରେ ନିପୁଣ ବୋଲି ଏ ନାମ ବିଦ୍ୟାଧର ଦେଲି। ବ୍ରାହ୍ମଣ ନନା ଦେଖିଲେ ପୁତ୍ର ସୁଦୀର୍ଘ ସୁଉଚ୍ଚ କପାଳ।
ହଁ। ହଁ, ଉଚ୍ଚ କପାଳ।
ପୁତ୍ର ସର୍ବବିଦ୍ୟାରେ ନିପୁଣ ହେବ।
ବାह ବାହ।
ଆହା।
ବିଶାଳ ବାହୁ। ହଁ, ଆଜମ କଣ ଯୋଉ ଇଏ।
ଆଜାନୁ ଲମ୍ବିତ ବାହୁ।
ବାହୁ, ବିଶାଳ ବାହୁ କହୁଛି ପରା।
ହଁ।
ହଁ, ପିଲା ଏମିତି
ଶାଳପ୍ରଂଶ ମହାର୍ଭୁଜ ଆତ୍ମକର୍ମ କ୍ଷମ ଦେହ କ୍ଷେତ୍ରଧର୍ମ ସ୍ଥିତ।
ଏମିତି ପିଲା ଜନ୍ମ ହେଇଛି, କିଆ କହୁଛ, ଟିକେ ତାର ଭୁଲ ନାହିଁ, କୌଣସି କୋଉଠି ଭୁଲ କରିବନି, ଏମିତି ବଢି ଚାଲିବ ପିଲା। ତା ନାଁ ରଖିବା ବିଦ୍ୟାଧର।
କହିଲେ ବିଦ୍ୟାଧର ନାମ ଦେଲେ
ତାହାର,
ଏଇ ଆନନ୍ଦେ ପାଳିଲେ ସେ
ନୃପବର, ଆନନ୍ଦେ ପାଳିଲେ ସେ ନୃପବର,
ଆନନ୍ଦେ
ପାଳିଲେ ସେ ନୃପବର।
ନା ନଦୀ ସ୍ରୋତ ପରି ଛୁଟିଲା
ଦିନ,
ଗୁରୁଣ୍ଡି ବୁଲିଲେ ପୁତର
ତନ, ଗୁରୁଣ୍ଡି ବୁଲିଲେ ପୁତ୍ରର ତନ,
ଗୁରୁଣ୍ଡି
ବୁଲିଲେ ପୁତ୍ରର ତନ।
ନା କ୍ରମେ କ୍ରମେ କାନ୍ଥ ଧରିଣ ନା ଟୁକେଇ ଚାଲିବା। ପୁତ୍ର ନାମ ରଖାଗଲା ବିଦ୍ୟାଧର। ବିଦ୍ୟାଧର ଦିନକୁ ଦିନ ବଢିଗଲା। 4 ବର୍ଷ 4 ମାସ 4 ଦିନରେ ପହଞ୍ଚିଲା।
ବାସ ବାସ ବାସ।
ବିଦ୍ୟା ଶିକ୍ଷା କରିବ।
ବିଦ୍ୟା ଶିଖିବ।
ସମସ୍ତ ବିଦ୍ୟାରେ ପୁତ୍ର ନିପୁଣ ହେଲା।
ବାह ବାହ।
ଆଜ୍ଞା, ପୁତ୍ର ଦିନକୁ ଦିନ ବଢିଲା।
ହଁ।
ଆଜ୍ଞା।
ଯୁବକ ଅବସ୍ଥାରେ ପହଞ୍ଚିଲା। ହଁ, ଯେତେବେଳେ ପୁଅ ଯୁବକ ଅବସ୍ଥାରେ ପହଞ୍ଚିଲା, ସବୁ ଏପର୍ଯ୍ୟନ୍ତ ଠିକ ଠାକ ଚାଲିଛି।
ଚାଲିଥିଲା ସବୁ।
କିନ୍ତୁ ଗୋଟାଏ ଜାଗାରେ ତ୍ରୁଟି ରହିଯାଇଛି ଆଜ୍ଞା।
କଣ ରହିଲା? ସବୁ ତ ଚାଲିଛି।
କଣ ତ୍ରୁଟି ରହିଯାଇଛି କହିଲେ ମା ମାନେ?
ତା ଡିଫେକ୍ଟ କଣ?
କଣ ଗୋଟେ ଜିନିଷ ରହିଗଲା।
କଣ ରହିଲା? ମାଳି ଲଗେଇଲା।
ହଁ, ରାଜାରାଣୀଙ୍କର ପୁଅ ଝିଅ ନଥିଲେ, ମନ ଦୁଃଖ ଥିଲା। ପୁଅ ପାଇଲେ, ମନ ଖୁସି ହେଲା। ପୁଅ ଦିନକୁ ଦିନ ବଢିଲା, ନାମ ତାର ବିଦ୍ୟାଧର ଦିଆଗଲା। ପୁତ୍ର ପାଠଶାଠ ପଢିଲା, ହେଲେ ଆଉ କଣ ରହିଗଲା?
ନାଇଁ ନାଇଁ।
ନାଇଁ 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 ନାଇଁ।
ବିଷୟ ରଖ।
ହଁ।
ସତ୍ୟ କରିଥିଲେ ରାଣୀ।
ରାଣୀ ସତ୍ୟରେ ଆବଦ୍ଧ ଥିଲେ ଫକୀର ଗୋସାଇଙ୍କ ନିକଟରେ।
ଷୋଳପାଲା ଦେବେ ବୋଲି।
ଯଦି ମୋ ପୁତ୍ର ସନ୍ତାନଟିଏ ପାଏ, ସତ୍ୟନାରାୟଣ ଠାକୁରଙ୍କୁ ଶିରିଣୀ ମିଠେଇ ଦେଇ ଷୋଳପାଲା ଦେବି। ପୁତ୍ର ସ୍ନେହରେ ମୋହରେ ଏମିତି ପଡ଼ିଲେ ଯେ ଆଉ ନାରାୟଣଙ୍କର ପୂଜା କଥା ମନେ ନାହିଁ ରାଣୀ।
ନାଇଁ ରେ ବାପା।
ସତ୍ୟନାରାୟଣଙ୍କ ପୂଜା ଦେବା କଥା ମନେ ନାହିଁ।
ଆଉ ନାଇଁ।
ଭୁଲି ଯାଇଛନ୍ତି ରାଣୀ।
କଣ କରିବେ, ପୁଅ ସ୍ନେହ ଲାଗି ଯାଇଛନ୍ତି।
ପୁତ୍ର ସ୍ନେହରେ ମୋହରେ ପଡିଗଲେ ରାଣୀ।
ବାବାରେ। ହଁ।
ଯତନେ ପିନ୍ଧାଉ ମୟୂର ଚନ୍ଦ୍ରିକା, ଗଳାରେ କୁସୁମ ହାର, ଖେଳାଇ ବଳାଇ ଭୁଞ୍ଜାଉ ବଳାଲୋ।
ନାହିଁ ଗୋ ଯଶୋଦେ,
ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ବିଧିର ବିଧାନ ମାନି ଶ୍ୟାମ ଘନ ଯେବେ ଗଲେ ମଧୁପୁରେ,
ଯେବେ ଗଲେ ମଧୁପୁରେ।
ବିଧିର ବିଧାନ ମାନି ଶ୍ୟାମ ଘନ ଯେବେ ଗଲେ ମଧୁପୁରେ,
ଯେବେ ଗଲେ ମଧୁପୁରେ।
ଦୁଃଖରେ ମାତା ଗୋ କାନ୍ଦିଲୁ ପାହୁନି, ପୁତ୍ର ରହିଗଲା ଦୂରେ।
ତୋର ପୁତ୍ର ରହିଗଲା ଦୂରେ,
ତୋର ପୁତ୍ର
ରହିଗଲା ଦୂରେ।
ଆଖିରୁ ହାଡ଼ ହେଲେ ତ କୁମର,
ଆଖିରୁ ହାଡ଼ ହେଲେ ତ କୁମର,
ଆଖିରୁ ହାଡ଼ ହେଲେ ତ କୁମର,
ଆଖିରୁ ହାଡ଼ ହେଲେ ତ କୁମର।
ଅଥିରେ ଯାଉ ତୁ ଧାଇଁ ଗୋ ଯଶୋଦେ, ପୁତ୍ର ସ୍ନେହେ
ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ଧନ ଭାଙ୍ଗି କ୍ଷୀର ଦେଇନୁ ସିନା ଲୋ,
ଧନ ଭାଙ୍ଗି କ୍ଷୀର ଦେଇନୁ ସିନା ଲୋ,
ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ।